ଜୟ ଜଗନ୍ନାଥ। ମୁଁ PM Ganapati ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, କଥାରେ କୁହାଯାଇଛି ଯେ ଆମେ ଭଲ ଥିଲେ ଦୁନିଆ ଭଲ, ତା ସହିତ ମୁଁ ଭଲ ଥିଲେ ମୋ ପରିବାର ଭଲ। ଦର୍ଶକ ବନ୍ଧୁ, ଯଦି ଭଲ ରହିବା ପାଇଁ ଆମେ ଚେଷ୍ଟା କରିବା, ଭଲ ପାଇଁ ଆମେ ଚିନ୍ତା କରିବା, ତାହେଲେ ଆମକୁ ନିହାତି ଭାବରେ ଉତ୍ତମ ମାନର ଚିନ୍ତାଧାରା ଏବଂ ଉତ୍ତମ ମାନର ଅନୁଭବ ନିହାତି ଆବଶ୍ୟକତା ପଡ଼ିଛି। ତେଣୁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ଚିନ୍ତା ଏବଂ ଅନୁଭବ କ'ଣ ତା ବିଷୟରେ କିଛି ଆଲୋଚନା କରିବା। ତେଣୁ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଗୋଟେ କାହାଣୀକୁ ନେଇ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ସୃଷ୍ଟିର ପାଳନକର୍ତ୍ତା ହେଉଛନ୍ତି ପ୍ରଭୁ ବିଷ୍ଣୁ। ତେଣୁ ବିଷ୍ଣୁ ଦିନେ ବିଚାର କଲେ ଯେ ମୁଁ ଦାନ କରିବି। ଏ ଦାନ କରିବାକୁ ସଂକଳ୍ପ ନେଲେ। ତେଣୁ ଏ ଦାନ ଦେବାର କଥା ଶୁଣି, ଇଏ ଖବର ପ୍ରଚାରିତ ହେବା ପରେ ବିଷ୍ଣୁ ଲୋକରେ ଥିବା ଦେବ, ଦାନବ, ଗନ୍ଧର୍ବ ଓ କିନ୍ନରମାନଙ୍କୁ ନେଇ ଗହଳି ଚହଳି ଦେଖିବାକୁ ମିଳିଥିଲା। ସମସ୍ତେ ନିଜର ଇଚ୍ଛା ମୁତାବକ ଧନ, ଧାନ୍ୟ, ଶକ୍ତି, ସାମର୍ଥ୍ୟ, ସମ୍ପତ୍ତି, ପ୍ରତିପତ୍ତି, ବିଳାସ, ବ୍ୟସନ, ସନ୍ତାନ ସନ୍ତତି, ଯଶ, ଖ୍ୟାତି, ଏସବୁ ଯାହା ଯିଏ ନିଜକୁ ଦରକାର ପଡ଼ିଥିବା ଜିନିଷ ଗୋଟେ ଗୋଟେ ମାଗି ଚାଲିଲେ ଏବଂ ପ୍ରଭୁ ବିଷ୍ଣୁ ମଧ୍ୟ ଯାହାକୁ ଯେଉଁ ଜିନିଷ ଦରକାର ସେସବୁ ଦେଉଥାନ୍ତି। ଭଗବାନ ବିଷ୍ଣୁ ଖୁସିରେ ସବୁ ପ୍ରକାର ଜିନିଷ ଲୋକମାନଙ୍କୁ, ଏ ଦେବ ଦେବତାମାନଙ୍କୁ ଦାନ କରି ବସିଥାନ୍ତି। ତାଙ୍କ କାମନା ପୂରଣ କଲେ ବିଷ୍ଣୁ ଭଗବାନ। ଅଳ୍ପ ସମୟ ମଧ୍ୟରେ ବୈକୁଣ୍ଠପୁରରେ ଥିବା ଏତେ ବଡ଼ ଲକ୍ଷ୍ମୀ ଭଣ୍ଡାର ଶୂନ୍ୟ ହେବାକୁ ଲାଗିଲା। ମା ଲକ୍ଷ୍ମୀ ନିକଟରେ ଥାଇ ଏସବୁକୁ ଅବଲୋକନ କରୁଥାନ୍ତି, ସବୁକୁ ଦେଖୁଥାନ୍ତି। ପ୍ରଭୁଙ୍କ ଦାନ ଓ ଲକ୍ଷ୍ମୀ ଭଣ୍ଡାର ଶୂନ୍ୟ ହେବାର ଦେଖି ନିଜକୁ ସେ ସମ୍ଭାଳି ପାରିଲେ ନାହିଁ। ଏଣୁ ସେ ବ୍ୟସ୍ତ ହୋଇ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ଆପତ୍ତି କଲେ, ହେ ପ୍ରଭୁ, ଏମିତି ଦାନ କରି ଆପଣ ଚାଲିଛନ୍ତି, ଆମ ଲକ୍ଷ୍ମୀ ଭଣ୍ଡାର ଶୂନ୍ୟ ହୋଇ ପଡ଼ିଲାଣି, ଆଉ ସୁଖ ଶାନ୍ତି ଆମଠୁ ଦୂରେଇ ଯାଉଛି, ଆଉ ସୁଖ ଶାନ୍ତି ଆମ ପାଖକୁ ରହିବ ନାହିଁ। ଏ ସବୁ କ'ଣ କରୁଛନ୍ତି ପ୍ରଭୁ? ଏକଥା ଶୁଣି ବିଷ୍ଣୁ ଆଶ୍ୱାସନାରେ କହିଲେ ଏବଂ ଏଥିପାଇଁ ଚିନ୍ତା କର ନାହିଁ ଦେବୀ, ଆମ ଭଣ୍ଡାର, ଏ ଲକ୍ଷ୍ମୀ ଭଣ୍ଡାରରୁ ସବୁ କିଛି ଚାଲିଗଲା ପରେ ମଧ୍ୟ ଗୋଟିଏ ଜିନିଷ ସୁରକ୍ଷିତ ହୋଇ ରହିଛି। ଇଏ ଯାବତ ଏହାକୁ କେହି ମାଗି ନାହାନ୍ତି ବା ମାଗିବାର ମଧ୍ୟ ନାହିଁ ବା ମାଗିବାର ସମ୍ଭାବନା ବି ନାହିଁ। ଯେ ପର୍ଯ୍ୟନ୍ତ ଇଏ ଆମ ପାଖରେ ଥିବ, ସେ ପର୍ଯ୍ୟନ୍ତ ଆମର ଅସୁବିଧା କିଛି ହେବ ନାହିଁ। ଆପଣ ଚିନ୍ତା କରିବାର, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ କହି ଭଗବାନ ଲକ୍ଷ୍ମୀକୁ କହିଲେ। ତେଣୁ ଲକ୍ଷ୍ମୀ ଚାହିଁଲେ ସେ ଜିନିଷଟା କ'ଣ ହେଇଥାଇପାରେ। ତେଣୁ ଭଗବାନ ବିଷ୍ଣୁ କହିଲେ, ସେ ଜିନିଷଟି ହେଉଛି ଶାନ୍ତି। ତା ପାଖରେ ଦୁନିଆର ସକଳ ଐଶ୍ୱର୍ଯ୍ୟ, ପ୍ରତିପତ୍ତି, ବିଳାସ, ବାସନା, ଯଶ, ଖ୍ୟାତି ସବୁ ମୂଲ୍ୟହୀନ। କେବଳ ଶାନ୍ତି ହିଁ ମୂଲ୍ୟନିଧି। ଶାନ୍ତିର ମହତ୍ଵକୁ ସେଦିନ ଯଥାର୍ଥରେ ଅନୁଭବ କରିପାରିଥିଲେ ମା ଲକ୍ଷ୍ମୀ। ବାସ୍ତବରେ ଶାନ୍ତି ହେଉଛି ଏକ ମାନସିକ ସ୍ଥିତି, ଯାହା ଆତ୍ମାର ସ୍ଥିରତାକୁ ବଦଳେଇଥାଏ। ଆତ୍ମାର ସ୍ଥିରତାରୁ ହିଁ ଆସିଥାଏ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ଏହାର ମୁଖ୍ୟ ଭୂମିକା କରିଥାଏ ଶାନ୍ତି। ଶାନ୍ତି ଏକ ଅମୃତ ଅନୁଭବ, ଉତ୍ତମ ଚିନ୍ତାଧାରା, ଯାହାକି ଦେଇଥାଏ ପରମ ଓ ଅନ୍ତିମ ସୁଖ। ଯାହା ପାଖରେ ଶାନ୍ତି ଅଛି, ଧୈର୍ଯ୍ୟ ଅଛି, ତାହେଲେ ତା ପାଖରେ ସବୁ କିଛି ଅଛି, ଧନ ସମ୍ପତ୍ତି ଯାହା ସବୁ ଅଛି। ଆଉ ଯାହା ପାଖରେ ଅଶାନ୍ତି ଅଛି, ତାହେଲେ ତା ପାଖରେ ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ତା ପାଖରେ ସୁଖ ଶାନ୍ତି ନାହିଁ। ଦର୍ଶକ ବନ୍ଧୁ, ସାଧାରଣତଃ ଶାରୀରିକ ଓ ମାନସିକ ସ୍ତରରେ ଶାନ୍ତିକୁ ଅନୁଭବ କରିହୁଏ। ପାର୍ଥିବ ଜୀବନରେ ସୁଖ ସମ୍ପତ୍ତି ଠାରୁ ବେଶ ଆନନ୍ଦ ଓ ଆତ୍ମତୃପ୍ତି ଏହା ପ୍ରଦାନ କରିଥାଏ ଶାନ୍ତି ଏବଂ ଧୈର୍ଯ୍ୟ। ଶାନ୍ତି ଏବଂ ଧୈର୍ଯ୍ୟ ସାଂସାରିକ ବନ୍ଧନରୁ ସୁଦୃଢ଼ କରାଇବାରେ ଏହାର ବିଶେଷ ଭୂମିକା ରହିଛି। ଶାନ୍ତି ବିହୀନ ଜୀବନ ଏକ ଜୀବନ ନୁହେଁ। ଦର୍ଶକ ବନ୍ଧୁ, ଆପଣମାନେ, ମୁଁ ମଧ୍ୟ, ସମସ୍ତେ ଆମେ ମନେ ରଖିବା ଉଚିତ ଯେ ଶାନ୍ତି ଯାହା ପାଖରେ ନାହିଁ, ତା ଜୀବନ ଏକ ଜୀବନ ନୁହେଁ। ମହାତ୍ମା ବୁଦ୍ଧଙ୍କ ଭାଷାରେ ସେ କହିଛନ୍ତି, ସଂସାର ଏକ ଦୁଃଖମୟ ସଂସାର। ଦୁଃଖର କାରଣ ହେଉଛି ଲୋଭ, କ୍ରୋଧ, ଅଶାନ୍ତି। କାମନାର, ଲୋଭର, କ୍ରୋଧର ବିନାଶରେ ଦୁଃଖର ବିନାଶ ଓ ନିର୍ବାଣ ପ୍ରାପ୍ତି ହେଲେ ମଣିଷ କାମନାରେ କେବେ ଅନ୍ତ ଥାଏ କି? ଧନ, ଯଶ, କ୍ଷମତା ଓ ପ୍ରାଚୁର୍ଯ୍ୟ ପଛରେ ଘୋଡ଼େଇ ଘୋଡ଼େଇ ଶେଷରେ ତାକୁ ଅଶାନ୍ତି ହିଁ ଭୋଗିବାକୁ ପଡ଼ିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ ସାରା ଉପାର୍ଜିତ ସମ୍ପତ୍ତିର ସୁରକ୍ଷା ପାଇଁ ହଜିଯାଏ ନିଦ, ହଜିଯାଏ ଦିନ, ହଜିଯାଏ ସମୟ, ଚାଲିଯାଏ ସମୟ। ପୁନଶ୍ଚ କାର୍ଯ୍ୟର ବ୍ୟସ୍ତତା ଓ ମାନସିକ ଚାପ ଏଥିରେ ବାଧକ ସାଜେ, କଷ୍ଟ ସାଧେ, ମଣିଷକୁ ଅଧୈର୍ଯ୍ୟ ହେବାକୁ ବାଧ୍ୟ କରେ, ଅଶାନ୍ତି ହେବାକୁ ବାଧ୍ୟ କରେ। ଶାନ୍ତିକୁ ପାଇବା ଆଶାରେ ମଣିଷ ବିଷ ବାସନା ପଛରେ ଘୋଡ଼େଇ ଘୋଡ଼େଇ ଯାହାକୁ ଜାବୁଡ଼ି ଧରିଥାଏ, ସେ ହେଉଛି ଅଶାନ୍ତି। କାରଣ ଯଦି ସମ୍ମାନ ସହିତ ଶାନ୍ତି ଏକାଠି ନ ରହି ନ ପାରିଲା, ତାହେଲେ ତାକୁ କଦାପି ଶାନ୍ତି କୁହାଯାଇପାରିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ପରିଶ୍ରମ କରି ଯେଉଁ ଧନ ସମ୍ପତ୍ତି ଅର୍ଜନ କରିଥାଏ, ସେଥିରେ ଯଦି ସନ୍ତୁଷ୍ଟ ହୋଇ ଅଧିକ କାମନା ନ କରିବାକୁ ସନ୍ତୋଷ କୁହାଯାଏ। ଆମେ ଲୋଭ ମାୟାରେ ନ ପଡ଼ି ଯାହା ଆମ ପାଖରେ ଅଛି ଧନ ସମ୍ପତ୍ତି, ତାକୁ ଆମେ ଦେଖି ଶାନ୍ତି କରାଇବା ଜୀବନକୁ। ଏହା ହିଁ ଶାଶ୍ୱତ ଶାନ୍ତିର ମୂଳ ମନ୍ତ୍ର ଅଟେ। କିନ୍ତୁ ଇଏ ସଂସାରରେ ଅଳ୍ପରେ ସନ୍ତୁଷ୍ଟ ହେଉଥିବା ଲୋକ ଅତି କମ୍। ଏମାନଙ୍କର ସଂଖ୍ୟା ବେଶୀ ନାହିଁ। ଯେଉଁମାନଙ୍କର ସଂଖ୍ୟା ବେଶୀ ଅଛି, ଧନ ସମ୍ପତ୍ତିକୁ ଲୋଭ ମାୟାରେ ଦୌଡ଼ିବାର ଲୋକମାନେ ବେଶୀ ଅଛନ୍ତି। ଶାନ୍ତିବାଲା କମ୍ ଏବଂ ଅଶାନ୍ତିବାଲା ବହୁତ ଏ ଦୁନିଆରେ। ତେବେ ଦର୍ଶକ ବନ୍ଧୁ, କେବେ ସନ୍ତୁଷ୍ଟ ହୋଇପାରୁନଥିବା ବ୍ୟକ୍ତି ଜୀବନରେ ଶାନ୍ତି ମିଳିବା କଷ୍ଟକର ହୋଇପଡ଼େ। ଧନ, ଜନ, ଗୋପ, ଲକ୍ଷ୍ମୀ ଏ ସମସ୍ତଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ ଥାଏ ଶାନ୍ତିର ସ୍ଥାନ। ଏସବୁ ପାଇଲେ ମଧ୍ୟ ହୁଏତ ଶାନ୍ତି ମିଳି ନପାରେ। ମାତ୍ର ଏକଥା ସତ ଯେ ଶାନ୍ତି ଥିଲେ ଏସବୁ ମିଳିବା କିଛି ଅସମ୍ଭବ ନୁହେଁ। ଯାହା ପାଖରେ ଶାନ୍ତି ଅଛି, ଧୈର୍ଯ୍ୟ ଅଛି, ତା ପାଖରେ ସବୁ କିଛି ଅଛି। ଧନ ଦୌଲତ, ଗାଡ଼ି ଘୋଡ଼ା ସବୁ କିଛି ଅଛି। କିଛି ଅସମ୍ଭବ ନୁହେଁ, ତା ପାଖରେ ସବୁ ସମ୍ଭବ। ଶାନ୍ତି ପାଖରେ ପ୍ରାଚୁର୍ଯ୍ୟ ମୂଲ୍ୟହୀନ। ସେଥିପାଇଁ ତ ଶାନ୍ତିକୁ ଅମୂଲ୍ୟ ନିଧି କୁହାଯାଏ। ପ୍ରିୟ ଦର୍ଶକ ବନ୍ଧୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ଇଏ ଗୁଡ଼ାକ, ଇଏ ଗୁଣ ଗୁଡ଼ିକ ହେଉଛି ମଣିଷର ଅନ୍ତଶତ୍ରୁ, ପରମ ଶତ୍ରୁ। ମୃତ୍ୟୁର ବାଟ ଖୋଜେ ଏସବୁ ଗୁଡ଼ାକ। ଏହାକୁ କୁହାଯାଏ ଶାନ୍ତିର ବାର୍ତ୍ତା। ଏଥିମଧ୍ୟରୁ କେଉଁ ଗୋଟିକୁ ହୃଦୟରେ ଧାରଣା କଲେ, ଯେଉଁ ଜିନିଷକୁ ଆମେ ଚାହିଁବା, ମଣିଷର ଜିନିଷପତ୍ର, ଧନ ଦୌଲତ, ଇଏ ଜିନିଷ ଜୀବନ ପ୍ରଭାବିତ ହୋଇଥାଏ, ସୁଖ ଶାନ୍ତିରେ ବ୍ୟାଘାତ ଘଟିଥାଏ, ପ୍ରକୃତ ଶାନ୍ତି ମିଳିପାରିନଥାଏ। ତେଣୁ ଦର୍ଶକ ବନ୍ଧୁ, ଆମେ କ୍ରୋଧରେ ରହିବା କାରଣରୁ ପ୍ରତ୍ୟେକ ମିନିଟରୁ ଆମେ 60 ସେକେଣ୍ଡର ମାନସିକ ଶାନ୍ତି ହରାଇ ବସିଥାଉ। ଆପଣମାନେ ଅନୁଭବ କରିପାରୁଥିବେ, ଯେଉଁ ଜଣେ ମଣିଷ କ୍ରୋଧ ଯଦି ହୁଏ, ତାହେଲେ ତା ରୂପ ଶରୀର ବଦଳିଯାଏ ଏବଂ ଯେଉଁ ମଣିଷ ଗୋଟିଏ ମିନିଟରେ ଯଦି ଶାନ୍ତି, ଖୁସି, ଶ୍ରଦ୍ଧା ହୁଏ, ତାହେଲେ ତା ଶରୀର ମଧ୍ୟ ବଦଳିଯାଏ। ଆପଣ ଦେଖିପାରୁଥିବେ, ଯେଉଁ ମଣିଷ ଗୋଟିଏ ମିନିଟ୍ ହଉ, ଗୋଟେ ସେକେଣ୍ଡ ହଉ ଖୁସି ରହେ, ତାହେଲେ ତା ଶରୀର ପୁରା ଉଜ୍ଜଳମୟ ଦେଖାଯାଏ, ସୁନା ଭଳିଆ ଚକ୍ ଚକ୍ ଦେଖାଯାଇଥାଏ। ଆଉ ଯେଉଁ ମଣିଷ କ୍ରୋଧରେ ଥାଏ, ତା ମୁହଁ ପର୍ବତ, ପାହାଡ଼, କଳା ହାଣ୍ଡି ଭଳିଆ ଦେଖାଯାଏ। ତା ରୂପ ରଙ୍ଗ ସବୁ ବଦଳିଯାଏ। ଯେତେ ସୁନ୍ଦର ଥାଉ ନା କାହିଁକି, ସେ ଅସୁନ୍ଦର ଦେଖାଯାଏ। ଆଉ ଯେଉଁ ମଣିଷ ଶାନ୍ତିରେ, ଖୁସିରେ, ଶ୍ରଦ୍ଧାରେ ମୁହଁରେ ହସ ହସ ଥାଏ, ସେ ତା ରୂପ କଳା ହେଇଥାଉ, ଅସୁନ୍ଦର ଦେଖାଯାଉ, ଆପଣ ଦେଖିବାକୁ ପାଉଥିବେ ତା ଶରୀର ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ଦେଖାଯାଏ, ଛକ୍ ଛକ୍ ଦେଖାଯାଏ। ଅର୍ଥାତ୍ ମନରେ କ୍ରୋଧ ଥିବା ପର୍ଯ୍ୟନ୍ତ ମାନସିକ ଶାନ୍ତି ମିଳିପାରିନଥାଏ। ସେହିପରି ଲୋଭ, କ୍ରୋଧ ଅନ୍ୟର ସଫଳତାରେ ନିଜକୁ ଜଳେଇ ଶାନ୍ତିକୁ ନଷ୍ଟ କରିଦିଏ। ଲୋଭ ତ ସୀମାହୀନ ସାଗର, ଏକଥା ଦ୍ୱିମତ ନାହିଁ। ତା ଶାନ୍ତିକୁ ନୁହେଁ, ବରଂ ମୃତ୍ୟୁ ଆଡ଼କୁ ବାଟ ବଢ଼େଇ ଦେଇଥାଏ କ୍ରୋଧ, ଲୋଭ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଇ ଷଡ଼ରୂପୀକୁ ପରିତ୍ୟାଗ କଲେ ହିଁ ହୃଦୟ ଭିତରେ ଶାନ୍ତିର ଆବିର୍ଭାବ ଘଟିଥାଏ। ସନ୍ତୋଷ କାରଣରୁ ହୃଦୟରେ ସକାରାତ୍ମକ ଗୁଣର ପରିପ୍ରକାଶ ଘଟେ। ତେଣୁ ଦର୍ଶକ ବନ୍ଧୁ, ପ୍ରେମ, ଦୟା, କ୍ଷମା, ତ୍ୟାଗ, ସହିଷ୍ଣୁତା ଓ ସେବା, ଏପରି ଦିବ୍ୟ ଗୁଣକ ବ୍ୟକ୍ତିତ୍ୱକୁ ଉଦ୍ଭାସିତ, ଖୁସି, ଶ୍ରଦ୍ଧା କରାଇଥାଏ। ଯେଉଁଠାରେ ଏସବୁ ଗୁଣ କ୍ରିୟାଶୀଳ ଥାଏ, ସେଠାରେ ଅଶାନ୍ତି ସୃଷ୍ଟି କରୁଥିବା କାମନା ସହଜରେ ପ୍ରବେଶ କରିପାରେ ନାହିଁ। କ୍ରୋଧ, ଅହଙ୍କାର ସହଜରେ ପ୍ରବେଶ କରିପାରେ ନାହିଁ, ଯାହା ପାଖରେ ଖୁସି ଥାଏ, ଶ୍ରଦ୍ଧା ଥାଏ, ମନ ପ୍ରଫୁଲ୍ଲ ଥାଏ। କାହିଁକି ନା ସନ୍ତୋଷ ହିଁ ସମସ୍ତ ପ୍ରକାର ଆତ୍ମକଲ୍ୟାଣ ବିରୋଧୀ କାମନା ଗୁଡ଼ିକୁ ମୁହୂର୍ତ୍ତକ ମଧ୍ୟରେ ବିନାଶ କରିଦିଏ, ଫଳରେ ଶାନ୍ତି ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ମାନସିକ ଶାନ୍ତି କେବଳ ସେତେବେଳେ ମିଳିଥାଏ ଯେତେବେଳେ ମୁଁ କାହାକୁ ପରୀକ୍ଷା କରିବା ବଦଳରେ କ୍ଷମା କରିଦିଏ। ଅର୍ଥାତ୍ ଆମେ ଯେତେବେଳେ ଯେକୌଣସି ଲୋକ ଆମର ଅନ୍ୟାୟ କରିଥାଏ, ତାହେଲେ ତାକୁ ଆଗ ପଛ ପଚରା ଉଚରା ନ କରି ଆମେ ସିଧାସଳଖ କ୍ଷମା ଦେଇଦେବା। ସେବା ଓ ତ୍ୟାଗକୁ ନିଜ ଜୀବନର ଆଦର୍ଶ କରି ଗଢ଼ି ତୋଳିଥିବା ମହାପୁରୁଷମାନେ ହେଲେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଗୌତମ ବୁଦ୍ଧ, ମଦର ଟେରେସା, ଦାନୀ ବୀର ହରିଶ୍ଚନ୍ଦ୍ର। ଏମାନେ ଗୋଟିଏ ଗୋଟିଏ ଆମର ଆଦର୍ଶ ପୁରୁଷମାନେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ, ମୁଁ, ଆମେ ସମସ୍ତେ ମନେ ରଖିବା ଉଚିତ ଯେ ଆମ ମଣିଷର ପରମ ଶତ୍ରୁ ହେଉଛି ଦୁଇଟି ଶବ୍ଦ। ସେଥିମଧ୍ୟରୁ ମୁଁ ଏବଂ ମୋର। ମୁଁ ଏବଂ ମୋର, ଏ ଦୁଇଟି ହେଉଛି ଅହଙ୍କାର ପ୍ରତୀକ। ଆପଣମାନେ, ମୁଁ, ଆମେ ନିଜେ ନିଜେ ଗୋଟେ ଗୋଟେ ଅନୁଭବୀ ଯେ ଆପଣ ଧରି ନିଅନ୍ତୁ, ଗୋଟେ ଦାମିକିଆ ଚାରିଚକିଆ ଗାଡ଼ି କିଣିଲେ, ଆପଣଙ୍କର ସହକର୍ମୀ ବନ୍ଧୁ ପଚାରିଲେ, "ଏ ଗାଡ଼ି କାହାର?" ଆପଣ କହିବେ, "ମୋର।" କିନ୍ତୁ ଆପଣ ସେଇ ଜାଗାରେ ମୋର ନ କହି ଏଇଟା ଆମର, ଆମର ଗାଡ଼ି କହିଲେ ଆମ ସପରିବାରକୁ ବୁଝାଯାଇଥାନ୍ତା, ଆମ ସପରିବାର ଭାଗଧାରୀ ହେଇଥାନ୍ତେ, ଆମ ସପରିବାର ଖୁସିରେ ଭାଗ ନେଇଥାନ୍ତେ। ତେଣୁ ମୋର ନ କହି ଆମର କହିବା, ଏଇଟା ହେଉଛି ଭଲ ଗୁଣ। ୟାକୁ ଧାରଣ କରୁଥିବା ବ୍ୟକ୍ତି ଜୀବନରେ ଶାନ୍ତି ପାଇପାରିନଥାଏ, ମୁଁ ଏବଂ ମୋର ଯେଉଁ ବ୍ୟକ୍ତି କହିଥାଏ। ତେଣୁ ଭାଗବତ ଗୀତାରେ କୁହାଯାଇଛି, ଯିଏ ନିଜର ସବୁ ଇଚ୍ଛାକୁ ତ୍ୟାଗ କରି ଦେଇଥାଏ ଏବଂ ମୁଁ ଓ ମୋର ଲାଳସା ତଥା ଭାବନାରୁ ମୁକ୍ତ ହେଇଥାଏ, ସେ ଶାନ୍ତି ପାଇଥାଏ, ସଦା ସର୍ବଦା ଶାନ୍ତି ପାଇଥାଏ ଏବଂ ଖୁସି ପାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଲମ୍ବା ହେଇଯାଉଛି, ତେଣୁ ଆଜି ଏ ଭିଡ଼ିଓକୁ ମୁଁ ଏଇଠି ପୂର୍ଣ୍ଣଚ୍ଛେଦ କରିବା ପାଇଁ ଚାହୁଁଛି। ତେଣୁ ଏ ଭିଡ଼ିଓ ଶୁଣି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଦୟା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଏଭଳି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଡ଼ି ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଭିଡ଼ିଓ ଆପଣଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟିତ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।